ନମସ୍କାର, ସି ନ୍ୟୁଜ୍ ଲାଇଭ୍ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୁଁ ଶରତ। ବର୍ତ୍ତମାନ ସମୟରେ କରୋନା ଯେଉଁଭଳି ଭାବେ ବ୍ୟାପିବାରେ ଲାଗିଛି, ଏହାର ପ୍ରତିଦିନ ଖବର ଆପଣମାନେ ଖବରକାଗଜ କିମ୍ବା ଟିଭି ମାଧ୍ୟମରେ ଶୁଣୁଥିବେ। ତେବେ ବର୍ତ୍ତମାନ ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତ୍ୟେକ ସରପଞ୍ଚମାନଙ୍କୁ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରିଛନ୍ତି ଓ ତାଙ୍କ ହାତରେ ଏହିଭଳି ଏକ ଦାୟିତ୍ୱ ନ୍ୟସ୍ତ କରିଛନ୍ତି, ଯେଉଁଥିରେ କି ସାରା ମଣିଷ ଜାତିର ଭଲ ହୋଇପାରିବ। ତେବେ ବର୍ତ୍ତମାନ ଆମେ ଆସି ପହଞ୍ଚେ କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ସଠିଲ ଗ୍ରାମ ପଞ୍ଚାୟତରେ। ଏଠାକାର ଯୁବ ସରପଞ୍ଚ ଯିଏ ଅଛନ୍ତି, ଶ୍ରୀଯୁକ୍ତ ମିଥୁନ କୁମାର ସ୍ୱାଇଁ, ଆମେ ସିଧାସଳଖ ତାଙ୍କ ସହିତ ପ୍ରତିକ୍ରିୟା ନେବା। ଗାଁରେ ମଧ୍ୟ ଆମେ ପଚାରି ବୁଝିଥିଲୁ ଯେ ତାଙ୍କ କାର୍ଯ୍ୟଶୈଳୀ ଯେହେତୁ ଜଣେ ଯୁବ ସରପଞ୍ଚ ଭିନ୍ନ ପ୍ରକାର ରହିଛି ଓ ସେ ଘର ଘର ବୁଲି ଲୋକମାନଙ୍କୁ ସଚେତନ କରାଇବା ସହ ସାନିଟାଇଜେସନ ମଧ୍ୟ କରାଇଥିଲେ, ଯାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ସମ୍ପର୍କରେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ସ୍ୱାଇଁ, ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆପଣ ଜଣେ ଯୁବ ସରପଞ୍ଚ, ଏ ହିସାବରେ ଯୋଉଟା କହନ୍ତି ମାନେ ଜଣେ ଯୁବ ସରପଞ୍ଚ ହାତରେ ସରକାର ସମସ୍ତ ପ୍ରକାର ଦାୟିତ୍ୱ ନ୍ୟସ୍ତ କରିଛନ୍ତି। ବର୍ତ୍ତମାନ ଆପଣଙ୍କ ଜଣେ ଜିଲ୍ଲାପାଳଙ୍କ କ୍ଷମତା ଆପଣଙ୍କୁ ମିଳିଛି ଓ ଆପଣ ଏହାକୁ ସୁଚାରୁ ରୂପେ ସମ୍ପାଦନ ମଧ୍ୟ କରିଛନ୍ତି, ଯାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏ ସମ୍ପର୍କରେ ଆପଣ କଣ କହିବାକୁ ଚାହିଁବେ?
ଏଥିରେ ମୁଁ ପ୍ରଥମେ ଆମର ସରକାରଙ୍କୁ ଧନ୍ୟବାଦ ଦେବି ଯେ କି ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରେ କିଛି ସହାୟତା କରିବା ପାଇଁ ଏବଂ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ସରକାର ଜିଲ୍ଲାପାଳ କ୍ଷମତା ଦେଇଛନ୍ତି, ଯାହାକି କୌଣସି ଜାଗାରେ କିଛି ଅସୁବିଧା ନ ହୁଏ, ସେଥିପାଇଁ ସେ ଆମକୁ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି। ସେଇଥିପାଇଁ ମୁଁ ସରକାରଙ୍କୁ ଧନ୍ୟବାଦ ଦେବି।
ତେବେ ସେ ସ୍ୱାଇଁ, ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନ ଆମେ ପଚାରିବାକୁ ଚାହିଁବୁ ଯେ ସାଧାରଣରେ ବର୍ତ୍ତମାନ ସରକାର ନାହିଁ କରିଥିବା ବେଳେ କୌଣସି ଲୋକ ଯୋଉ ପ୍ରବାସୀ ଓଡ଼ିଆମାନେ ଫେରୁଛନ୍ତି କରୋନା ପୀଡ଼ିତ, ସେମାନଙ୍କ ପାଖକୁ ନ ଯିବା ପାଇଁ, ସେଇଭଳି ଏକ ମୁହୂର୍ତ୍ତରେ ଆପଣମାନେ ତାଙ୍କ ପାଖରେ ଯାଇ ପହଞ୍ଚୁଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି, ତାଙ୍କ ପାଖରେ ରହୁଛନ୍ତି। ସେ ସମ୍ପର୍କରେ ଆପଣଙ୍କୁ କଣ କେତେବେଳେ ଡର ଲାଗେନି ଯେ ମୋ ଦ୍ୱାରା ଯଦି ମୁଁ ତାଙ୍କ ପାଖକୁ ଯିବି, ତାହେଲେ ମୋତେ ଧରି ମୋ ପରିବାରରେ ମଧ୍ୟ ଏଇ ରୋଗ ବ୍ୟାପିପାରେ, ମୋ ଆଖପାଖରେ ମଧ୍ୟ ବ୍ୟାପିପାରେ, ନିଜ ମଧ୍ୟ ବ୍ୟାପିପାରେ, ଆପଣ ମଧ୍ୟ ରୋଗଗ୍ରସ୍ତ ହୋଇପାରନ୍ତି? ଏ ସମ୍ପର୍କରେ ଆପଣ କିଛି କହିବାକୁ ଚାହିଁବେ?
ନା, ଆମକୁ ଡର ଲାଗିବ ନାହିଁ। କାହିଁକି ଆମେ ଦୂରତା ମେଣ୍ଟେନ୍ କରିବା। ଆମର ଯେଉଁ 2 ମିଟର ଡିଷ୍ଟାନ୍ସ ରଖିଛି ଗୋଟେ, ଆମର ଯେଉଁମାନେ ପ୍ରବାସୀ ଆସୁଛନ୍ତି ସେମାନଙ୍କର ସେବା କରିବା ଭିତରେ ଆମେ ଦୂରତା ମେଣ୍ଟେନ୍ କରୁଛୁ। କାରଣ ଯେହେତୁ ଆମେ ମାସ୍କ ବ୍ୟବହାର କରୁଛୁ, ସାନିଟାଇଜିଂ ହେଉଛି, ସେ ଅନୁସାରେ ଆମକୁ କିଛି ଭୟ ନାହିଁ କି ପରିବାର ପ୍ରତି ବି ଭୟ ନାହିଁ।
ତ ବର୍ତ୍ତମାନ ସମୟରେ ମୂଳ ପ୍ରଶ୍ନ ଉଠୁଛି ଯେ ପ୍ରତ୍ୟେକ ସରପଞ୍ଚ ମାନଙ୍କ ଲାଗି ଓଡ଼ିଶା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏକ ନମ୍ବର ହୋଇପାରିଛନ୍ତି। ତେବେ ବର୍ତ୍ତମାନ ଆମେ ଯୋଉ ଅଛେ କଟକ ଜିଲ୍ଲା ଆଠଗଡ଼ ବ୍ଲକରେ, ଯାହାକି ମାନ୍ୟବର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ବିଭାଗ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିଜ ନିର୍ବାଚନ ମଣ୍ଡଳୀ। ଆଉ ଗୋଟେ ପ୍ରଶ୍ନ ମ୍ୟାଡ଼ାମ ପଚାରିବାକୁ ଚାହିଁବି ଯେ ପ୍ରତ୍ୟେକ ସରପଞ୍ଚ ମାନଙ୍କ ପାଇଁ, କରୋନା ଯୋଦ୍ଧା ମାନଙ୍କ ପାଇଁ ଯୋଉ 50 ଲକ୍ଷ ଟଙ୍କାର ଯୋଉ ଅନୁକମ୍ପା ରାଶି ରାଜ୍ୟ ସରକାର ଘୋଷଣା କରିଥିଲେ, ସେ ସମ୍ପର୍କରେ ଆପଣ ମତାମତ କଣ ରହିବ?
ଆମର ଯେଉଁ 50 ଲକ୍ଷ ଟଙ୍କା ଆମର ଅନୁକମ୍ପା ରାଶି ରହିଛି, ଆଇଦର ସେ ଆମର ଯେଉଁମାନେ କ୍ୱାରେଣ୍ଟାଇନ୍ ଯେଉଁ କରୋନା ଯୋଦ୍ଧା ହିସାବରେ ଆମର ସରପଞ୍ଚ ମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ସହାୟତା ହେଇଛି। ଯିଏକି କ୍ୱାରେଣ୍ଟାଇନ୍ ସେଣ୍ଟରରେ କୌଣସି ଦେହାବସାନ ହୁଏ ସରପଞ୍ଚର, ତାକୁ ଏଇ 50 ଲକ୍ଷ ଟଙ୍କା ସାହାଯ୍ୟ କରାହେବ। ଏଇଟା ହଉ ବା ନ ହଉ, ଆମେମାନେ ପଞ୍ଚାୟତରେ ସରପଞ୍ଚମାନେ ଆମେ କାର୍ଯ୍ୟ କରିବାକୁ ଆଗରୁ ରେଡ଼ି ଥିଲୁ, ବର୍ତ୍ତମାନ ବି ରେଡ଼ି ଅଛୁ।
ବର୍ତ୍ତମାନ ଯୋଉ କରୋନା ମହାମାରୀ ଗୋଟେ ଅସଜଡ଼ା ସୂତାଖିଅ ଯାହାକୁ କୁହନ୍ତି, ଯେତିକି ଛନ୍ଦିବା ତାକୁ ସେ ସେତିକି ଛନ୍ଦି ହେଇଯିବ। ତାହାକୁ ବର୍ତ୍ତମାନ ଫିଟାଇବାର ବାଟ ଏକମାତ୍ର ହେଉଛି ସାମାଜିକ ଦୂରତା। ଆପଣଙ୍କ ପଞ୍ଚାୟତରେ ତାହା କେତେ ଦୂର କାର୍ଯ୍ୟକାରୀ ହୋଇଛି, ସେ ସମ୍ପର୍କରେ ସାରା ଓଡ଼ିଶାର ଥିବା ପ୍ରତ୍ୟେକ ସରପଞ୍ଚ ମାନଙ୍କୁ ଓ ପ୍ରତ୍ୟେକ ଜନତା ମାନଙ୍କୁ ଆପଣ କଣ ଜଣାଇବାକୁ ଚାହିଁବେ?
ମାନେ ଆମ ପଞ୍ଚାୟତରେ ବହୁତ ଭାବରେ ଭଲ ଭାବରେ କାର୍ଯ୍ୟକ୍ରମ କରାହେଇଛି। ଜନତା ଭଲରେ ମାନେ ଠିକ୍ ଭାବରେ ଦୂରତା ମେଣ୍ଟେନ୍ କରୁଛନ୍ତି, ଯିଏକି ସାମାଜିକ ଦୂରତା ରକ୍ଷା କରୁଛନ୍ତି ଏବଂ ଆମର ସମାଜକୁ ବି ରକ୍ଷ ମାନେ ମୁଁ ବାର୍ତ୍ତା ଦେବାକୁ ଚାହୁଁଛି କି ଆମେ ରୋଗକୁ ଘୃଣା କରିବା, କିନ୍ତୁ ରୋଗୀକୁ ଘୃଣା କରିବା ନାହିଁ। ଆମେ ସେଇଭଳିଆ ଆମେ ଆଗକୁ ଯିବା।
ଆଉ ଓଡ଼ିଶାର ପ୍ରତ୍ୟେକ ସରପଞ୍ଚ ଭାଇ ଭଉଣୀ ମାନଙ୍କୁ ଆପଣ କଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ବାର୍ତ୍ତା ଦେବାକୁ ଚାହୁଁଛି କି ଆମେ ଜନସାଧାରଣମାନଙ୍କର ସେବା କରିବା। ଯେଉଁ ଭଳିଆ କହିଲି କି ରୋଗକୁ ଘୃଣା କରିବା, ରୋଗୀକୁ ଘୃଣା କରିବାନି। ଆମେ ନିଜେ ଆମ ଦେଶ ଜିତିବ ଆମ।
ତେବେ ଏଠାରେ ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ସଠିଲ ଗ୍ରାମ ପଞ୍ଚାୟତର ଯୁବ ସରପଞ୍ଚ ମିଥୁନ ସ୍ୱାଇଁଙ୍କଠୁ, ଯେ କହୁଥିଲେ କି ସେ ଜଣେ କରୋନା ଯୋଦ୍ଧା ଭାବେ ପ୍ରତ୍ୟେକ ଦିନ କାର୍ଯ୍ୟରତ ଅଛନ୍ତି ଓ ଆଗକୁ ମଧ୍ୟ ଯେଉଁଭଳି ଭାବେ କରୋନା ଦିନକୁ ଦିନ କମିବ, ସେଥିପାଇଁ ସେ ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗରେ ରହିବେ ଓ ପ୍ରତ୍ୟେକ ପ୍ରବାସୀ ଓଡ଼ିଆମାନଙ୍କର ବିଭିନ୍ନ ପ୍ରକାର ତାଙ୍କୁ ସହାୟତା କରିବେ ଓ ତାଙ୍କ ପାଖରେ ଠିଆ ହେବେ। ଆଠଗଡ଼ ବ୍ଲକ ସଠିଲ ଗ୍ରାମ ପଞ୍ଚାୟତରୁ ମୁଁ ସ୍ୱରାଜ କୁମାର ପଣ୍ଡା, ସି ନ୍ୟୁଜ୍ ଲାଇଭ୍ ଓଡ଼ିଆ।